ଆସିଲୁ ଏଠିକି। ଜଗଲାଟାଏ ବୁଝିଲୁ, କାମ ବେଳେ ଗୋଟାଏ ଝିଞ୍ଝଟ ଲଗାଇଦେଲୁ। କହିଲୁ କହିଲୁ, କେଉଁଠି ବିଛା କାମୁଡ଼ିଲା?
ବାପା, ସେ ଘର କୋଣରେ ବିଛାଟିଏ କାମୁଡ଼ି ଦେଲା।
କେଉଁଠାରେ?
ବାପା, ସେ ଘର କୋଣରେ।
ବିଛାଟା ତାହେଲେ ଏଇଠି ଅଛି। ହଉ ବାପା, ତୁ ଏଥର ଯା, ସେ ଘରେ ଶୋଇପଡ଼ିବୁ। ଡାକ୍ତର ବାବୁ ଯେଉଁ ଦାମୀ ମଲମ ଦେଇଛନ୍ତି, କାନ୍ଥରେ ଲଗାଇଦେଲେ ଦିଥର ବେଳକୁ ନା ବିନ୍ଧା ନା ଛିଟିକା ଥିବ, ସବୁ ସାଫ ହୋଇଯିବ। ତୋ ବାପାଟା ପୁରା ସୁନା ହୋଇଯିବ।
ବାପା, ମୁଁ ଭଲ ହେଇଯିବି?
ହଁ, ନିଶ୍ଚୟ ଭଲ ହେଇଯିବୁ। ହଁ, ଆଉ ମନେ ରଖ, ଆଉ କେବେ ହେଲେ ସେଇ କୁଣା ପାଖକୁ ଯିବୁ ନାହିଁ।
ନା ବାପା, ନା।
ହଇଓ, କୁନାର ବିନ୍ଧା ମୋଟେ କମୁନାହିଁ। ତମେ କି ମଲମ ଆଣିଲ? କିଣା ଔଷଧ ଆଣିଲ ନା ମାଗଣା ଔଷଧ ଆଣିଲ?
ତୁମେ ମୋ ମୁଣ୍ଡ ଜମା ଖରାପ କରନା। ନଈ ଗଡ଼ିଥିଲେ କଣ ସାଙ୍ଗେ ସାଙ୍ଗେ କମିଯିବ? ଏଇ ନଈଟା ଗଡ଼ିଛି, ଥରେ ଧର ଦେଖିବା କଣ ହେଉଛି।
ପୁଅଟା ଯେମିତି ତଳେ ଗଡୁଛି, ଦେଖିଲେ ପଥର ହୃଦୟ ମଧ୍ୟ ତରଳିଯିବ। ତୁମେ ତାର ବାପା ନା ରାକ୍ଷସ?
ଯମୁନା, ଡାକ୍ତର ବାବୁ ଜଣେ ଉଦାର ମନା ଲୋକ। ଯଦି ଭଲ ନ ହେବ ଆଉ ଥରେ ଯାଇ ପଚାରିବା, ବୁଝିବା, ଭଲ ଔଷଧ ଆଣିବା। ଏଥିପାଇଁ ଏତେ ବ୍ୟସ୍ତ କାହିଁକି?
ତମେ ତାଙ୍କୁ ଫିସ୍ ଦେଲଟି?
ଆହେ, ଫିସ୍ କଥା ଶୁଣି ସେ ରାଗି ପ୍ରଚଣ୍ଡ।
କାହିଁକି ବା? ଆଜିକାଲି ତ ସବୁ ଜାଗାରେ ପଇସା।
ସେ ପରା ଭଗବାନ ଶ୍ରୀ ସତ୍ୟସାଇଙ୍କ ଠାରୁ ଶିଖିଛନ୍ତି, ଲାଞ୍ଚ ମିଛ ପାଖ ପଶନ୍ତି ନାହିଁ।
ମତେ ସେ କଥା କୁହନା। ମୋ ପୁଅ କିପରି ଭଲ ହେବ ତାର ବ୍ୟବସ୍ଥା କର। ଛୁଆଟା କି କଲବଲ ହେଉଛି କହିଲ। ସକାଳଠାରୁ ଖିଆ ନାହିଁ କି ପିଆ ନାହିଁ, ଶୋଉନାହିଁ ମଧ୍ୟ, ଖାଲି କାନ୍ଦୁଛି, ତଳେ ଗଡୁଛି।
ମୁଁ କଣ ଡାକ୍ତର ହେଇଛି ଯମୁନା? ମୁଁ କଣ କରିବି?
ତମେ ଆଉ ଥରେ ସେ ଡାକ୍ତରଙ୍କ ପାଖକୁ ଯାଉନ, ପଚାରିବ, ଟିକେ ଭଲ ଔଷଧ ଆଣିବ।
ବୁଝିଲ ଯମୁନା, ତୁମ ସ୍ତ୍ରୀ ଜାତିଟା ପୁରା ଖରାପ।
ମୁଁ କଣ କଲି ବା? ମୁଁ କଣ କଲି ବା ତୁମର? ତୁମକୁ ନେହୁରା ହେଲି। ମୁଁ କଣ କଲି ବା ତୁମର? ତୁମକୁ ନେହୁରା ହୋଇ ଟିକେ କହୁଛି, ଭଲ ଔଷଧ ଆଣିବ।
ହଉ ଦିଅ, ମୋ ସାର୍ଟଟା ଦେଲ। କି କାଳ ବେଳରେ ପିଲାଟା ଜନ୍ମ ହେଲା କେଜାଣି।
ହେ ଭଗବାନ ସତ୍ୟସାଇ, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ ପ୍ରଭୁ।
ପିଲାଟା ସେମିତି ତଳେ ପଡୁଛି, ଟିକେ ହେଲେ ବିନ୍ଧା କମୁନାହିଁ। ମୁଁ କଣ କରିବି କିଛି ବୁଝିପାରୁନାହିଁ। ଆପଣ ଯଦି ନ କହିଥାନ୍ତେ, ମତେ କହିଥିଲେ ମୁଁ ତାକୁ ବଡ଼ ଡାକ୍ତରଖାନା ନେଇ ଯାଇଥାନ୍ତି।
କଣ ହେଲା ଗଙ୍ଗାଧର ବାବୁ?
କଣ ଆଉ ହେବ, ପୁଅଟା ସେମିତି ତଳେ ଗଡୁଛି। ଆପଣ ତାର କଣ ବଡ଼ ଦେଲେ ନା କଣ? ମୋ କୁନାକୁ ଟିକେ ଭଲ କରିଦିଅନ୍ତୁ ଡାକ୍ତର ବାବୁ। ମଳିମୁଣ୍ଡିଆ ଭାବି ମତେ କଣ ମାଗଣା ଔଷଧ ଦେଲେ?
ନା ନା ଗଙ୍ଗାଧର ବାବୁ, ଆମ ପାଖରେ ମଳିମୁଣ୍ଡିଆ ଲୋକ ଯେତିକି, ରାଜା ମହାରାଜା ମଧ୍ୟ ସେତିକି। ମୁଁ ଥରେ କହିଛି, ଭଗବାନ ଶ୍ରୀ ସତ୍ୟସାଇ ଆମକୁ କହିଛନ୍ତି, ମାନବ ସେବା ହିଁ ମାଧବ ସେବା। ପ୍ରତ୍ୟେକଟି ମଣିଷ ଆମ ପାଇଁ ଗୋଟିଏ ଗୋଟିଏ ଦେବତା। ତେଣୁ ଆପଣ ମଧ୍ୟ ଆମ ପାଇଁ ଦେବତା, କୁନା ମଧ୍ୟ ଆମ ପାଇଁ ଦେବତା।
ତାହେଲେ ମଲମ ଲଗାଇଲେ ବିନ୍ଧା କମୁନାହିଁ କାହିଁକି?
ଆଚ୍ଛା ଗଙ୍ଗାଧର ବାବୁ, ମଲମ ଲଗାଇଲେ କେଉଁଠାରେ?
ଆପଣ ଯେଉଁଠାରେ କହିଥିଲେ।
ମୁଁ କେଉଁଠାରେ କହିଥିଲି?
ବିଛା କାମୁଡ଼ିବା ସ୍ଥାନରେ ମଲମ ଲଗାଇଦେଲେ।
ଆପଣ କେଉଁ ସ୍ଥାନରେ ଲଗାଇଲେ?
କୁନାକୁ ଘରର ଯେଉଁ କୋଣରେ ବିଛା ମାରିଥିଲା, ମୁଁ ସେଇ ଘର କାନ୍ଥରେ ହିଁ ମଲମ ଲଗାଇଦେଲି, କାରଣ ସେଇଠାରେ ହିଁ ତାକୁ ବିଛା କାମୁଡ଼ିଥିଲା।
ହା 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 ହା, କଣ କହିବି ଗଙ୍ଗାଧର ବାବୁ, ଆପଣ ଜଣେ ବୟସ୍କ ଲୋକ, ଆପଣ କୁନା ଗୋଡ଼ରେ ମଲମ ନ ଲଗାଇ କାନ୍ଥ କଡ଼ରେ ଲଗାଇଦେଲେ, କୁନାର ବିନ୍ଧା କମିବ କିପରି?
ଓହୋ, ମୁଁ ମୋ ଭୁଲ ଏତେବେଳେ ବୁଝିପାରିଲି। ଡାକ୍ତର ବାବୁ, ମୋ ପଇସାକୁ ଗଡ଼ିଆରେ ହଜାଇ ଯଦି ନଈରେ ଖୋଜିବି ତାହେଲେ ପାଇବି କିପରି?
ନା ନା ଗଙ୍ଗାଧର ବାବୁ, ଆଜିକାଲି ପ୍ରତ୍ୟେକ ଲୋକର ଚରିତ୍ର ଏପରି ହୋଇଗଲାଣି, ସେଥିପାଇଁ ଭଗବାନ ଶ୍ରୀ ସତ୍ୟସାଇ କହିଛନ୍ତି, ଆଗେ ନିଜକୁ ଦେଖ।
ଡାକ୍ତର ବାବୁ ଥିଲେ, ତୁମକୁ କଣ କହିଲେ?
ଆଜି ଯାଏଁ ମୋର ରୋଗର ଜାଣିନାହିଁ ଯମୁନା। ମୁଁ ତୁମକୁ କଣ କହିବି, କହିବାକୁ ଲାଜ ଲାଗୁଛି। ଆଗ କୁନା ଗୋଡ଼ରେ ମଲମ ଲଗାଇଦେଲ, ତାପରେ ଆମେ ଦୁହେଁ କଥା ହେବା।
କଣ କହିଲ ତମେ? କୁନା ଗୋଡ଼ରେ ଏଯାଏଁ ତମେ ମଲମ ଲଗାଇ ନଥିଲ?
କଣ କହିବି ଯମୁନା, ମୁଁ ଡାକ୍ତରୀ ମଲମ ଘର କାନ୍ଥରେ ଲଗେଇଦେଲି। ଏଥିରୁ କୁନା ବିନ୍ଧା ଛିଟିକା କମିବ କିପରି?
ତୁମ ମୁହଁକୁ ଟିକେ ଲାଜ ନାହିଁ? ଏଡ଼େ ବେହିଆ ମଣିଷଟା ହୋ। ୟା ହାତ ଧରି ମୁଁ କି ଭୁଲ କରିଛି? ହଇଓ, ବିଛା କାମୁଡ଼ିଲା ଗୋଡ଼ରେ, ମଲମ ଲଗାଇଲ କାନ୍ଥରେ।
ତୁମେ ତୁନି ପଡ଼ ଯମୁନା, ଏତେ ଲୋକଙ୍କ ଆଗରେ ତୁମେ ମତେ କିଛି କୁହନା, ଭାରି ଲାଜ ଲାଗୁଛି।
ଆଗ ଯାଅ, ସେ ଡାକ୍ତର ବାବୁଙ୍କ ପାଖରେ ଭୁଲ ମାଗିବ। କଣ ଯେ ତୁମକୁ କହିବି।
କଣ ନ କହିଛ ଯେ ଆଉ କହିବ? ମତେ ନ ମାରିଲ ମୁଁ ମଲେଣି। ପ୍ରକୃତରେ ଯମୁନା, ଡାକ୍ତର ବାବୁ ଜଣେ ଦେବତୁଲ୍ୟ ଲୋକ। ମୁଁ ତାଙ୍କୁ ଟାଣ କଥା କହି ଭୁଲ କରିଛି। ମୁଁ ଭୁଲ କଲି, ସେ ଗାଳି ଖାଇଲେ।
ଚଞ୍ଚଳ ଯାଅ, ଡାକ୍ତର ବାବୁଙ୍କୁ ଭୁଲ ମାଗିବ।
ହେ ଯମୁନା, ତୁମେ ଟିକେ ଚାଲ, ମତେ କାହିଁକି ଭାରି ଲାଜ ଲାଗୁଛି।
ଛି ଲୋ, କଣ କହିବି ତୁମକୁ।
କଣ କହିବାକୁ ବାକି ରଖିଛ ଆଉ କହିବ?
ଚାଲ ଚାଲ, ତେଣେ ଡାକ୍ତରଖାନା ବନ୍ଦ ହୋଇଯିବ।
ଡାକ୍ତର ବାବୁ, ଆପଣ ମତେ ମାଫ କରନ୍ତୁ। ମୁଁ ନ ଜାଣି ଆପଣଙ୍କୁ ଟାଣ କଥା କହି ଆପଣଙ୍କ ମନରେ ଦୁଃଖ ଦେଇଛି।
କଣ ହେଲା ଗଙ୍ଗାଧର ବାବୁ?
କଣ ହେବ, ଯାହା ହେବାର ଥିଲା ହେଲା। ମଲମ ଲଗାଇବା ପରେ କୁନା ଗୋଡ଼ ଥରକରେ ଭଲ ହୋଇଗଲା। ମତେ ଗୁଡ଼ାଏ ଗାଳି ଶୁଣିବାକୁ ପଡ଼ିଲା।
କାହାଠାରୁ?
ଏଇ ଘରଣୀ ରାଣୀଙ୍କ ଠାରୁ।
କାହିଁକି ଗଙ୍ଗାଧର ବାବୁ?
ଆଜ୍ଞା, ବିଛା କାମୁଡ଼ିଲା ଗୋଡ଼ରେ ମଲମ ଲଗାଇଲି କାନ୍ଥରେ। କିଏ ନ ଶୁଧିବ କହିଲେ? କାହା ମନ ନ ରାଗିବ କହିଲେ? ମୋ ବିବେକ ମତେ ବାଧା ଦେଲା। ଆପଣଙ୍କୁ ଟାଏଁ ଟାଏଁ କେତେ କଥା କହିଥିଲି, ହେଲେ ଆପଣଙ୍କ ଛଅଛଳି। ଭୁଲ ତ ମୋର, ଆପଣଙ୍କ ଦୋଷ ଦେଇ ଲାଭ କଣ?
ଛାଡ଼ନ୍ତୁ ସେ କଥା। ଆଜିକାଲି ଆମ ସମସ୍ତଙ୍କର ଏହି ଅବସ୍ଥା। ଆମେ ଆମ ନିଜ ଦୋଷ ନ ଦେଖି ଅନ୍ୟମାନଙ୍କ ଦୋଷ ଦେଖିବାରେ ସିଦ୍ଧହସ୍ତ। ହଉ, କୁନା କାହିଁ?
ତା ମା ପାଖରେ ଠିଆ ହୋଇଛି।
କୁନାକୁ ଟିକେ ଆଣିଲେ ମୁଁ ତାକୁ ଟିକେ ଦେଖି।
ହେ କୁନା, ଆସିଲୁ ଏଠିକି, ଡାକ୍ତର ବାବୁ ଡାକୁଛନ୍ତି।
କଣ କୁନା, ଆଉ ତୋର ବିନ୍ଧା ଛିଟିକା ହଉନାହିଁ ତ?
ନା ନା ଡାକ୍ତର ଅଙ୍କଲ।
ମୁଁ ଆପଣଙ୍କ ହାତ ଧରୁଛି ଡାକ୍ତର ବାବୁ, ମୋ ଉପରେ ପଛେ ରାଗନ୍ତୁ, ମୋ କୁନାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଭଲ ମଣିଷଟିଏ ହେଉ।
ଆରେ ନା ନା, କାହା ଉପରେ ରାଗିବା ଠିକ ନୁହଁ। ଆମେ ଆଜିଠାରୁ ଶପଥ ନେବା, ନିଜ ଭୁଲ ଆଗେ ଦେଖିବା। ତାହେଲେ ଏଇ ଅସାର ସଂସାର ସତ୍ୟ, ଶିବ, ସୁନ୍ଦରରେ ପରିଣତ ହେବ।